ଏସ୍ବିଆଇକୁ ସୁପ୍ରିମକୋର୍ଟଙ୍କ ଛାଟ। ସମ୍ପୂର୍ଣ୍ଣ ତଥ୍ୟ ଦାଖଲ କରିନଥିବାରୁ ଅସନ୍ତୋଷ। ପୂରା ତଥ୍ୟ ଦାଖଲ କରିବାକୁ ନିର୍ଦ୍ଦେଶ। ତଥ୍ୟ ଦେଲେ ହେଲେ ରହସ୍ୟ ରଖିଦେଲେ, ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଲା ନାହିଁ। ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଏସ୍ବିଆଇକୁ ସୁପ୍ରିମକୋର୍ଟ ଛାଟ। ଇଲେକ୍ଟ୍ରାଲ ତଥା ନିର୍ବାଚନ ବଣ୍ଡ ସମ୍ବନ୍ଧରେ ସମ୍ପୂର୍ଣ୍ଣ ତଥ୍ୟ ଦାଖଲ କରିନଥିବାରୁ ଏସ୍ବିଆଇ ଉପରେ ବିରକ୍ତି ପ୍ରକାଶ କରିଛନ୍ତି ସର୍ବୋଚ୍ଚ କୋର୍ଟ। ଏସ୍ବିଆଇ ନିର୍ବାଚନ ବଣ୍ଡ ସମ୍ପର୍କରେ ଯେଉଁ ତଥ୍ୟ ପ୍ରଦାନ କରିଛନ୍ତି ସେଥିରେ ପୂରା ତଥ୍ୟ ନାହିଁ ବୋଲି କହିଛନ୍ତି କୋର୍ଟ। ମାମଲାର ଶୁଣାଣି କରି ପ୍ରଧାନ ବିଚାରପତି ଡି.ୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ 5 ଜଣିଆ ଖଣ୍ଡପୀଠ ଏସ୍ବିଆଇକୁ ଇଲେକ୍ଟୋରାଲ ବଣ୍ଡ ନମ୍ବର ସହ ପୂରା ତଥ୍ୟ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଶୁଣାଣି ମାର୍ଚ୍ଚ 18 ତାରିଖ ସୁଦ୍ଧା ପୂରା ତଥ୍ୟ ଦାଖଲ କରିବାକୁ ଏସ୍ବିଆଇକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ କୋର୍ଟ।
आपने पॉलिटिकल पार्टीज से मंगवाई थी कि पॉलिटिकल पार्टीज बताएं कि किसने उनको इलेक्टोरल बॉन्ड्स दिए, वो हमने सुप्रीम कोर्ट में ओरिजिनल सबमिट कर दी थी, तो हमारे पास उसकी कॉपी नहीं है। वो कुछ ऑर्डर पास करने जा रहे थे, लेकिन सॉलिसिटर जनरल ने बोला कि भाई स्टेट बैंक तो अभी है नहीं, वो पार्टी है नहीं, तो इसलिए उनको नोटिस इशू करे बगैर आप ऑर्डर मत पास करिए। तो उन्होंने स्टेट बैंक को नोटिस दिया है मंडे के लिए।
ପ୍ରଶ୍ନ ପଚାରିଲେ ସୁପ୍ରିମକୋର୍ଟ, କାହିଁକି ଦିଆଯାଇନି ସମ୍ପୂର୍ଣ୍ଣ ତଥ୍ୟ? କେଉଁ ସଂସ୍ଥା କେତେ ଟଙ୍କାର ବଣ୍ଡ କିଣିଛନ୍ତି ଏବଂ କେଉଁ ଦଳ ଏହି ବଣ୍ଡ ଗ୍ରହଣ କରିଛନ୍ତି ସେ ନେଇ ରିପୋର୍ଟ ଦେଇଛି ଏସ୍ବିଆଇ। କିନ୍ତୁ କେଉଁ ସଂସ୍ଥା କେଉଁ ଦଳକୁ କେତେ ଟଙ୍କାର ବଣ୍ଡ ଦେଇଛନ୍ତି ଏ ସମ୍ପର୍କରେ ସୂଚନା ଦିଆଯାଇ ନାହିଁ। ନିର୍ବାଚନ ବଣ୍ଡ ନମ୍ବର ଦ୍ୱାରା ଚାନ୍ଦା ଦେଉଥିବା ସଂସ୍ଥା ଏବଂ ରାଜନୈତିକ ଦଳର ସମ୍ପର୍କ ଜଣାପଡ଼ିବ। ହେଲେ ନିର୍ବାଚନୀ ବଣ୍ଡର ନମ୍ବର ଦିଆଯାଇ ନାହିଁ, ଫଳରେ କିଏ ଦେଲା ଆଉ କାହାକୁ ଦେଲା, କେତେ ଦେଲା ଜଣାପଡ଼ୁନାହିଁ। ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସୁପ୍ରିମକୋର୍ଟ। ଦିଆଯାଇଥିବା ତଥ୍ୟ ସମ୍ପୂର୍ଣ୍ଣ ନୁହେଁ, ଏନେଇ ଉତ୍ତର ରଖିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କେଉଁ ଦଳ ପାଇଛନ୍ତି କେତେ ଟଙ୍କା, ନିର୍ବାଚନୀ ବଣ୍ଡରୁ ଆସିଲା ତଥ୍ୟ। ବିଜେପି ସବୁଠୁ ଆଗରେ। କିଏ କାହାକୁ ଦେଇଛି ଯଦିଓ ଜଣାପଡ଼ିନାହିଁ, ହେଲେ କିଏ କେତେ ଦେଇଛି ଓ କିଏ କେତେ ପାଇଛି ସେ ନେଇ ଜଣାପଡ଼ିଛି। ନିର୍ବାଚନୀ ବଣ୍ଡ ଟଙ୍କାରୁ ରାଜନୈତିକ ଦଳଗୁଡ଼ିକ ମାଲାମାଲ ହୋଇଛନ୍ତି। କୋଟି କୋଟି ଟଙ୍କା ଦଳକୁ ଏହି ବଣ୍ଡ ଜରିଆରେ ମିଳିଛି। ସବୁଠୁ ଆଗରେ ରହିଛି ବିଜେପି। ବିଜେପିକୁ ମିଳିଛି 6061 କୋଟି ଟଙ୍କା। ଦ୍ୱିତୀୟରେ ରହିଛି ମମତା ବାନାର୍ଜୀଙ୍କ ଟିଏମ୍ସି। ଟିଏମ୍ସିକୁ 1610 କୋଟି ଟଙ୍କା ନିର୍ବାଚନୀ ବଣ୍ଡ ଆକାରରେ ମିଳିଛି। ଏହା ତଳକୁ କଂଗ୍ରେସ, ବିଆର୍ଏସ୍, ବିଜେଡି, ଡିଏମ୍କେ, ଆମ୍ ଆଦମୀ ପାର୍ଟି ଓ ଏଆଇଏଡିଏମ୍କେ ରହିଛି। କଂଗ୍ରେସକୁ 1422 କୋଟି ଟଙ୍କା ମିଳିଥିବା ବେଳେ ବିଆର୍ଏସ୍କୁ 1215 କୋଟି ମିଳିଛି। ସେହିଭଳି ବିଜେଡିକୁ 776 କୋଟି, ଡିଏମ୍କେକୁ 639 କୋଟି, ଆପ୍କୁ 65 କୋଟି ଓ ଏଆଇଏଡିଏମ୍କେକୁ 6 କୋଟି ଟଙ୍କାର ନିର୍ବାଚନୀ ବଣ୍ଡ ମିଳିଛି। ନିର୍ବାଚନ ବଣ୍ଡରେ ଜଣେ ବ୍ୟକ୍ତି ଅବା ସଂସ୍ଥା ନିଜ ନାମ ଗୋପନ ରଖି ରାଜନୈତିକ ଦଳଗୁଡ଼ିକୁ ଚାନ୍ଦା ଦେବାର ବ୍ୟବସ୍ଥା ଥିଲା। 2018ରେ ବିଜେପି ସରକାର ଇଲେକ୍ଟୋରାଲ ବଣ୍ଡର ବ୍ୟବସ୍ଥା କରିଥିଲେ। ତେବେ ସୁପ୍ରିମକୋର୍ଟ ଗତ ମାସରେ ଏହାକୁ ଅସାମ୍ବିଧାନିକ କହିବା ସହିତ ନିର୍ବାଚନ ବଣ୍ଡ ସମ୍ପର୍କିତ ସମସ୍ତ ତଥ୍ୟ ନିର୍ବାଚନ କମିଶନଙ୍କ ନିକଟରେ ମାର୍ଚ୍ଚ 12 ତାରିଖ ସୁଦ୍ଧା ପଇଠ କରିବାକୁ ଏସ୍ବିଆଇକୁ ନିର୍ଦ୍ଦେଶ ଦେଇଥିଲେ। Bureau report, Kanak news.
Ethic IAS, exclusive for civil service examinations, both IAS and OAS. Build your career under guidance of our Delhi's best faculties. Join today and be unbeatable. Ethic IAS, Jaydev Bihar, Bhubaneswar.